କଟକରେ ଉଦ୍ଘାଟିତ ହେଲା ପୋଲିସ କମିଶନରଙ୍କ କ୍ୟାମ୍ପ ଅଫିସ। କଟକ କ୍ୟାଣ୍ଟନମେଣ୍ଟ ସିବି 9 ଠାରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ପୋଲିସ କମିଶନରଙ୍କ କ୍ୟାମ୍ପ କାର୍ଯ୍ୟାଳୟକୁ ଓଡ଼ିଶା ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରତ୍ୟେକ ସପ୍ତାହର ଶନିବାର ଦିନ ପୋଲିସ କମିଶନର କଟକଠାରେ ବସି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ। ଆଗରୁ କମିଶନରଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଯିବାକୁ ପଡୁଥିଲା, କିନ୍ତୁ ଏହି କ୍ୟାମ୍ପ କାର୍ଯ୍ୟାଳୟ ହେବା ଫଳରେ କଟକବାସୀଙ୍କୁ ସୁବିଧା ହେଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ କଟକର ସମସ୍ତ ଥାନା ଅଧିକାରୀ ମାନେ ଉପସ୍ଥିତ ଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱରରେ, ଭୁବନେଶ୍ୱର ଆଉ କଟକ ଉଭୟ ସିଟି ମହତ୍ୱପୂର୍ଣ୍ଣ ଅଛି, ପରନ୍ତୁ ଯେହେତୁ କମିଶନରେଟ୍ ଅଫିସର ହେଡ଼କ୍ୱାର୍ଟର, କମିଶନର ଅଫିସ ଭୁବନେଶ୍ୱରରେ ହେଇଗଲା, ତ ଏଟା ଆବଶ୍ୟକତା ଅନୁଭବ ଆମେ କରିଥିଲୁ ଯେ କଟକରେ ଗୋଟେ ଛୋଟିଆ କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ କମିଶନର ଅଫ ପୋଲିସର ହେଲେ ତାହେଲେ କଟକର ଲୋକଙ୍କୁ କମିଶନର ସହିତ ଭେଟିବା ପାଇଁ ଅଲ୍ the we Bhubaneswar ଯିବାକୁ ଦରକାର ପଡ଼ିବନି। ଆଉ ଗୋଟେ ଡିସେଣ୍ଟ କ୍ୟାମ୍ପ ଅଫିସ କଟକରେ ହେଲେ ତ କଟକ ଲୋକ ପାଇଁ ଏଇଟା ବହୁତ ବଡ଼ା ସେ ତାଙ୍କ ପାଇଁ ସୁବିଧା ହେବ।
ବିଶେଷ ଭାବରେ କଟକ ନଗରବାସୀମାନେ ଯଦି କୌଣସି ଅଭିଯୋଗ ଥିଲା ବା ଆପତ୍ତି ଥିଲା, ସେମାନେ ଭୁବନେଶ୍ୱର ଯାଉଥିଲେ କମିଶନର ପୋଲିସ ହେଡ଼କ୍ୱାର୍ଟର୍ସକୁ, ଯାହାଫଳରେ ଟିକେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଏ କ୍ୟାମ୍ପ ଅଫିସ୍ ହେବା ଫଳରେ ଏକ ନିର୍ଦ୍ଦିଷ୍ଟ ଦିନରେ କମିଶନର ପୋଲିସ ଏଇଠି ଅଫିସ୍ କରିପାରିବେ। ବିଶେଷ ଭାବରେ ମୁଁ ଭାବୁଛି ଏଠି ଆମେ ଶନିବାର ଦିନ ହିଁ ଅଫିସ୍ ରଖିବୁ, ଯାହାଫଳରେ ସେଇ ନିର୍ଦ୍ଦିଷ୍ଟ ଦିନରେ ଲୋକମାନେ ଆସିପାରିବେ, ଅଭିଯୋଗ ହଉ ବା କୌଣସି ଆପତ୍ତି ହଉ କହିପାରିବେ ବା ଦେଖା କରିପାରିବେ।